ଈଶ୍ୱରଙ୍କ ଅସ୍ତିତ୍ୱ ଏପିସୋଡ଼ 3। ଆସନ୍ତୁ ଶୁଣିବା ସାଙ୍ଗମାନେ। ଯୁବକ ଯିବାକୁ ପ୍ରସ୍ତୁତ ହେଲେ। ସନ୍ଥ ତାଙ୍କ ସହିତ ମୁଖ୍ୟ ଫାଟକ ପର୍ଯ୍ୟନ୍ତ ଆସିଲେ। ଏହି ସମୟରେ ଯୁବକଙ୍କ ଆଖି ନିକଟରେ ଥିବା ଗୋଲାପ ଗଛଗୁଡ଼ିକ ଉପରେ ପଡ଼ିଲା। ସେ କହିଲେ, ଗୋଲାପ ଫୁଲର କି ଚମତ୍କାର ମହକ! ସନ୍ଥ ପ୍ରଶ୍ନ କଲେ, ତୁମେ କ'ଣ ଫୁଲର ମହକକୁ ଦେଖି ପାରିଲ? ଯୁବକ କହିଲେ, ଭଲା ଫୁଲର ମହକକୁ କ'ଣ କିଏ ଦେଖିହୁଏ? ସନ୍ଥ କହିଲେ, ଟିକେ ପୂର୍ବରୁ ତୁମେ ପଚାରିଥିବାର ପ୍ରଶ୍ନର ଏହା ହିଁ ଉତ୍ତର। ଏ ଜଗତରେ ଈଶ୍ୱରଙ୍କ ଅସ୍ତିତ୍ୱ ଠିକ୍ ସେହିଭଳି। ସ୍ୱଚକ୍ଷୁରେ ଆମେ ଈଶ୍ୱରଙ୍କ ପ୍ରତିମାକୁ ଦେଖୁ, ହେଲେ ଆତ୍ମା ଈଶ୍ୱରଙ୍କ ଅସ୍ତିତ୍ୱକୁ ଅନୁଭବ କରିପାରେ। ତୁମେ ଯନ୍ତ୍ରଣାରେ କଷ୍ଟ ପାଉଥିବା ରୋଗୀର ଯନ୍ତ୍ରଣାକୁ କ'ଣ ଦେଖିପାର? ଯୁବକଟି ଏଥର ନିଜର ଉତ୍ତର ପାଇସାରିଥିଲେ। ସନ୍ଥଙ୍କ ପାଦଧୂଳି ମଥାରେ ଲଗାଇ ନିଜ ରାସ୍ତାରେ ଆଗକୁ ବଢ଼ିଲେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ। Thank you.